Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କ ପାଇଁ ନେଇଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ରହିବ। ଯାହାକି ଆପଣମାନେ ଦେଖିପାରିବେ, Finance Department, Government of Odisha ତରଫରୁ ଆସିଛି। ଲେଟର ନମ୍ବର ଦେଖିପାରିବେ, ଡେଟ୍ ରହିଥିଲା 25/11/2022, ଯାହାକି to the School and Mass Education ଡିପାର୍ଟମେଣ୍ଟକୁ ଆସିଛି। ରିପ୍ରେଜେଣ୍ଟେସନ୍ ଡେଟ୍ ଯାହାକି 7/11/2022 of the Odisha State 2018 Grade Pay Teachers Association for fixation pay। ଅର୍ଥାତ୍ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ଏ 2800 ଗ୍ରେଡ୍ ପେ ଡିକ୍ଲେୟାର ହେଲା, ଯାହାକି ବର୍ତ୍ତମାନର ଷ୍ଟ୍ରାଇକ୍ ଦିଆଯାଇଥିଲା ଆଉ ସେଇ ଷ୍ଟ୍ରାଇକ୍ ଅନୁଯାୟୀ ଏହାର ଫଳପ୍ରଦ ହେଇଛି। କିନ୍ତୁ ଆମେ ଦେଖିବା ଯେ ଏହାର ଡେଟ୍ଟା ଆପଣ ଦେଖିପାରିବେ, ଏଇଠି 25/11/2022 ରହିଛି। ଆମର ଷ୍ଟ୍ରାଇକ୍ଟା ହେଇଥିଲା 27, ଆପଣମାନଙ୍କର ଯାହାକି 27ରୁ କଣ୍ଟିନ୍ୟୁ ହେଇଥିଲା ଷ୍ଟ୍ରାଇକ୍ଟା ହେଲା। ତ ସେଇ ହିସାବରେ ଯଦି ଦେଖିବାକୁ ଗଲେ, ଯାହାକି ଅଣ୍ଡରଷ୍ଟାଣ୍ଡ ଦିଆଯାଇଛି, ଅର୍ଥାତ୍ ଏଇଟା 2800 ଗ୍ରେଡ୍ ପେ ଟିଚର ଆସୋସିଏସନକୁ ଡକାଯାଇଥିଲା ତାର ନେସେସରି ଆକ୍ସନ୍ ନେବା ପାଇଁ, ଯାହା ତାର ପେ ଫିକ୍ସେସନ୍ ରହିଛି ତାହା ଦେବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଲେଟରଟା, ଯେଉଁଟାକି 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ଦେଇଥିଲା। ଏଇଟା 2800 ଗ୍ରେଡ୍ ପେ ନୁହଁ, 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ମାନଙ୍କର ବାର୍ତ୍ତା ଅଟେ। ଦେଖିନେବା, ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍, ଅର୍ଥାତ୍ 2800 ଗ୍ରେଡ୍ ପେ ନାମରେ ଗୋଟେ ଟିଚର ଆସୋସିଏସନ୍ ଅଛି। ଆଉ ସେ 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ହିଁ ଏହା ଦାବି ଜଣାଇଥିଲା। ଆଉ ସେ ଦାବିକୁ ନେଇକି ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କରିଥିଲା? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର ଲେଖିଛି ଯେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେ ସବୁ ଅସୁବିଧାକୁ ସମାଧାନ କରିବା ପାଇଁ, ଯାହାକି ସେମାନେ ଲେଖିଥିଲେ ବିଶାଲ କୁମାର ଦେବ, Principal Secretary, Finance Department, Government of Odisha, ଭୁବନେଶ୍ୱରକୁ ଲେଖିଥିଲେ। ତାଙ୍କର ଦାବି ସମୂହ ଏଠି ଦିଆଯାଇଛି। ତାଙ୍କର ଦାବି ଯାହାକି ଉପସ୍ଥାପନ ହେଇଥିଲା, ଆଉ ସେଇ ଦାବିକୁ ଯାହାକି ଆପଣମାନେ ଦେଖିପାରିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ସମାଧାନ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଖିଥିଲା। ତ ଏଇଠି ଦେଖିବେ ତାଙ୍କର ସଭାପତି ଆଉ ସମ୍ପାଦକ। ସଭାପତି ଯିଏକି ରଶ୍ମି ରଞ୍ଜନ ଷଡ଼ଙ୍ଗୀ ଆଉ ସମ୍ପାଦକ ହେଉଛନ୍ତି ବିଭୁ ପ୍ରସାଦ। ତ ସେ ଲେଖିଥିଲେ, ତ ୟାର ହିଁ ତାର ନିର୍ଦ୍ଦେଶ ଆସିଥିଲା। ଆପଣମାନେ ଦେଖିପାରିବେ, ଏଇଟା School Mass Education Department, Finance Department ଲେଖିଛି। ଏଇଟା Representation of Odisha State 2800 Grade Pay Teacher Association and other regarding implementation of GIA order, ଯାହାକି ଯାଇଥିଲା ସେଇଟା 2800 ଗ୍ରେଡ୍ ପେ ଦେବା ପାଇଁ, ଅର୍ଥାତ୍ ଟିଆଇ ଟିଚର, ଅର୍ଥାତ୍ ଯେଉଁମାନେ କି ହାଇସ୍କୁଲରେ ରହିଛନ୍ତି ସେମାନଙ୍କ ପାଇଁ ହିଁ ଏଇଟା ହେଇଥିଲା 2800 ଗ୍ରେଡ୍ ପେ। ତାଙ୍କର ପେ ଫିକ୍ସେସନ୍ ସ୍କେଲ୍, ଏ ଷ୍ଟ୍ରକ୍ଚର, ଏସବୁ ଡିଟେଲ୍ସ ତାଙ୍କର ସେମାନେ ପ୍ରଡ୍ୟୁସ୍ କରିଥିଲେ। ସେ ଅନୁଯାୟୀ ଦାବି ତାଙ୍କର ଜଣାଇଥିଲେ। ତ ଆମେ ଦେଖିନେବା ତାର ଡିଟେଲ୍ସ। ଆମେ ଆପଣଙ୍କୁ ଏଠି ଫିଟମେଣ୍ଟ ଟେବୁଲର ବି ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଦେଖିପାରିଥିବେ। ତ ଏଇ ପ୍ରକାର ଆମେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ସମୟ ସମୟରେ ନେଇ ଆସିଥିବୁ। ନିହାତି ଆପଣମାନେ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ବାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you.